ଅଭିମନ୍ୟୁ ଆଉ ଜଗତରେ ନାହିଁ।
କଣ କହିଲ ଧର୍ମରାଜ? ଅଭିମନ୍ୟୁ ଏଇ ଜଗତରେ ନାହିଁ? ଅଭି!
ଫୁଲ ତ ଜାଣିନି ସେ ପତିର ଜୀବନ ମଶାଣି ଯିବ। ବାଟଇ ଜାଣେ ନା ବାଟରେ ଜୀବନ ପଥ ଉଡ଼ିବ। ଉଡ଼ିବା ଆଗରୁ ତାର ଡେଣା କଟିଲା, ଉଡ଼ିବା ଆଗରୁ ତାର ଡେଣା କଟିଲା। ସକାଳ ହେଇକି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ମଣିଷ। ଅଭାବୀ ମଣିଷ କେତେ ସହିବ? ଅଭାବୀ ମଣିଷ କେତେ ସହିବ?
ତୁମେ ମୋର ଅଭିକୁ କାହିଁକି ସମର କ୍ଷେତ୍ରକୁ ପଠାଇଥିଲ ଧର୍ମରାଜ? କାହିଁକି? କିମ୍ବା ତୁମେ କାହିଁ ବୀର ଶୂନ୍ୟ ହୋଇଥିଲ?
ପାର୍ଥ, ଅସ୍ତ୍ରକୁ ଦ୍ରୋଣାଚାର୍ଯ୍ୟ ରଚିଥିଲେ ଚକ୍ରବ୍ୟୁହ। ସେହି ବ୍ୟୂହ ଭେଦ କରିବାକୁ ଆମ୍ଭେ କେହି ନୋହିଲୁ ସମର୍ଥ। କେବଳ ସମର୍ଥ ହୋଇଥିଲେ ତବ ପୁତ୍ର ବୀର ଅଭିମନ୍ୟୁ।
ଅଭି ମୋର ହୋଇଲା ସମର୍ଥ ଚକ୍ରବ୍ୟୁହ ଭେଦିବାକୁ।
ହରିତାରକା ସଂଗ୍ରାମେ ନ ଜିଣିଲେ କେହି। ଛତ୍ରଭଙ୍ଗ ଦେଇ ସତ୍ୟରଥୀ ପ୍ରାଣବହ ଚାଲିଗଲେ ଦୁର୍ଯ୍ୟୋଧନ ପାଶେ। ପୁନର୍ବାର ଏହି ସତ୍ୟରଥୀ ଅଭିକୁ ଆମର କରିଲେ ବିନାଶ।
ତେବେ କୁହ, କୁହ ବୃକୋଦର, କିଏ ସେଇ ପୁତ୍ର ହନ୍ତା ମୋର କୌରବ ଘାଟରେ?
ତୁମ ପୁତ୍ର ହନ୍ତା ଅଟେ ଜୟଦ୍ରଥ।
ସଖା,
କାନ୍ଦ ନାହିଁ। ଅନ୍ୟାୟ ସମରେ ଯଦି ସତ୍ୟରଥୀ ଅଭିକୁ ଆମର କରିଛନ୍ତି ହତ୍ୟା, ନ୍ୟାୟ ଅନ୍ୟାୟ ନ ବିଚାରି ପୁତ୍ର ଅହଙ୍କାର ନେବା ପ୍ରତିଶୋଧ।
ମିଛ କିମ୍ପା କରୁଛ ଛଳନା? ଜଣାଯାଏ ଜଣାଯାଏ ବାଳକ ସେ ଶଙ୍ଖ ଚକ୍ର ଗଦା। କଣ ପାଇଁ ମାରୁଛ ଆମ୍ଭକୁ ବିପଦ ପକାଇ?
ଆସ ପାର୍ଥ, ପୁତ୍ର ଅହଙ୍କାର ନେବା ପ୍ରତିଶୋଧ।
ଶୁଣ, ଶୁଣ ତୁମ ଶ୍ରୀ ମଧୁସୂଦନ, ଆଉ ଶୁଣ, ଶୁଣ ବିଶ୍ୱବର ଶତପର୍କ, ଆଉ ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ। ଏଇ ମହାବୀର ପାର୍ଥର ଅଟଳ ପ୍ରତିଜ୍ଞା, କାଲି ସୂର୍ଯ୍ୟାସ୍ତ ଜୟଦ୍ରଥକୁ ନବଦିନେ ମୁଁ ଅନାଳ ପଶି ନିଶ୍ଚୟ ଦେବି ଜୀବନ, ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ଆସ ପାର୍ଥ।
ଆସ, ଆସ ପାର୍ଥ, ଯିବା ସେଇ ଜୟଦ୍ରଥ ବଧି।
ମାର କୋଳରୁ